ସାହିତ୍ୟର ସବୁ ବିଷୟ ପଢ଼ା ସରିଛି, ପୁନରାଲୋଚନା ମଧ୍ୟ ଚାଲିଛି। ସେଇ ପାଠ ଗୁଡ଼ିକୁ ତୁମେ ସମସ୍ତେ ଖାତାରେ ଲେଖି ଅଭ୍ୟାସ କରିବ। ବର୍ତ୍ତମାନ ଆମେ ବ୍ୟାକରଣ ବିଷୟରେ ଆଲୋଚନା କରିବା। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ ଆମର ପଡ଼ିବ। ସେଇ ନିର୍ଦ୍ଦେଶ ଅନୁସାର ଉତ୍ତର ଦିଅରେ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏକ ପଦରେ ପ୍ରକାଶ କର, ସମୋଚ୍ଚାରିତ ଶବ୍ଦ, ଅର୍ଥ ଲେଖ ଇତ୍ୟାଦି ପଡ଼ିବ। ସେଗୁଡ଼ିକୁ ତୁମେ ଭଲ ଭାବରେ ଅଭ୍ୟାସ କରିବ। ବର୍ତ୍ତମାନ ମୁଁ କିଛି ବିପରୀତ ଶବ୍ଦ ଲେଖିଦେଇଛି, ତୁମେମାନେ ଖାତାରେ ଲେଖିବ। ଆଶୀର୍ବାଦ, ଅଭିଶାପ, ବିଦେଶୀ, ସ୍ୱଦେଶୀ, ସୂକ୍ଷ୍ମ, ସ୍ଥୂଳ, ସୀମିତ, ଅସୀମ, ବିଦାୟ, ସ୍ୱାଗତ, ସରସ, ନୀରସ, ଓସାରିଆ, ଅଣଓସାରିଆ, ସ୍ୱାଧୀନ, ପରାଧୀନ, ଭଲ, ମନ୍ଦ, ବୀର, ଭୀରୁ, ହିତ, ଅହିତ, ମଙ୍ଗଳ, ଅମଙ୍ଗଳ, ଆନନ୍ଦ, ନିରାନନ୍ଦ, ବିଷାଦ, ସୁନ୍ଦର, ଅସୁନ୍ଦର, ପୁରସ୍କାର, ତିରସ୍କାର, ଛୁଆଁ, ଅଛୁଆଁ, ଆପଣା, ପର, ଦୁଃଖ, ସୁଖ, ଜନ୍ମ, ମୃତ୍ୟୁ। ଉପକାର, ଅପକାର, ଉଦ୍ଭାବନ, ଆବିଷ୍କାର, ଇହଲୋକ, ପରଲୋକ, ଦରକାରୀ, ଅଦରକାରୀ, ବିଷ, ଅମୃତ, ପ୍ରଶଂସା, ନିନ୍ଦା, ସୁସ୍ଥ, ଅସୁସ୍ଥ, ଶାରୀରିକ, ମାନସିକ, ଦୁର୍ବଳ, ସବଳ, ଦିନ, ରାତି, ସଞ୍ଚୟ, ଖର୍ଚ୍ଚ। ଏକ ପଦରେ ପ୍ରକାଶ କର। ମୂଳରୁ ଚୂଳ ପର୍ଯ୍ୟନ୍ତ ଆମୂଳଚୂଳ, ଯିଏ ବିଜ୍ଞାନ ଜାଣନ୍ତି ବୈଜ୍ଞାନିକ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆବାଳ ବୃଦ୍ଧବନିତା, ଧାତୁ ସମ୍ବନ୍ଧୀୟ ଧାତବ, ଯାହା ସାଧାରଣ ନୁହେଁ ଅସାଧାରଣ, ଯେଉଁଠାରେ ଗବେଷଣା କରାଯାଏ ଗବେଷଣାଗାର, ଜାୟା ଓ ପତି ଦମ୍ପତି, ଯାହା ଆବିଷ୍କାର କରାଯାଇଛି ଆବିଷ୍କୃତ, ଯିଏ ସ୍ୱାଧୀନ ନୁହେଁ ପରାଧୀନ, ଯିଏ ଚିକିତ୍ସା କରନ୍ତି ଚିକିତ୍ସକ, ଯାହା ଉପାର୍ଜନ କରାଯାଇଛି ଉପାର୍ଜିତ, ଶରୀର ସମ୍ବନ୍ଧୀୟ ଶାରୀରିକ, ଯିଏ ଝାଡ଼ୁ କରେ ଝାଡ଼ୁଦାର, ପାଦରେ ଚାଲେ ଯେ ପଦଚାରୀ, ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯାହା କହିହୁଏ ନାହିଁ ଅକଥ୍ୟ, ଯାହା ସହିହୁଏ ନାହିଁ ଅସହ୍ୟ। ବର୍ତ୍ତମାନ ଆମେ ପ୍ରତିଶବ୍ଦ ଦେଖିବା। ପ୍ରତିଶବ୍ଦ ଲେଖ। ଧ୍ୱଜା, ପତାକା, କେତନ, ବାନା, ସ୍ୱର୍ଗ, ଦ୍ୟୁଲୋକ, ତ୍ରିଦିବ, ସୁରଲୋକ, କ୍ଳେଶ, ଦୁଃଖ, କଷ୍ଟ, ଯନ୍ତ୍ରଣା, ପଥ, ରାସ୍ତା, ମାର୍ଗ, ସଡ଼କ, ଟେକ, ସମ୍ମାନ, ଯଶ, ସୁଷମା, ସୌନ୍ଦର୍ଯ୍ୟ, ସୁନ୍ଦର, ଶୋଭା, ଦ୍ରବ୍ୟ, ଜିନିଷ, ପଦାର୍ଥ, ମଥା, ମୁଣ୍ଡ, ମସ୍ତକ, ଫୁଲ, ପୁଷ୍ପ, କୁସୁମ, ସୁମନ, ଗଛ, ପାଦପ, ତରୁ, ବୃକ୍ଷ, ପର୍ବତ, ଗିରି, ଶୈଳ, ଅଚଳ, ପାହାଡ଼, ଜଳ, ସଲିଳ, ଜୀବନ, ବାରି, ପାଣି, ଉପବନ, ବଗିଚା, ବାଟିକା, ଉଦ୍ୟାନ, ବନ, ବଣ, ଜଙ୍ଗଲ, ଅରଣ୍ୟ, ବାସ, ବାସ୍ନା, ମହକ, ସୁବାସ, ପବନ, ସମୀର, ବାୟୁ, ମରୁତ, ବାତ, ପକ୍ଷୀ, ଖଗ, ଖେଚର, ବିହଙ୍ଗ, ଭ୍ରମର, ଅଳି, ଭଅଁର, ମଧୁପ। ବିଷ, ଗରଳ। ବିଷ ହେଉଛି ପଦ୍ମନାଡ଼। ପତ୍ର, ଗଛର ପତ୍ର, ପତ୍ର, ଚିଠି। ବାସ, ରହିବା ସ୍ଥାନ, ଗୃହ, ବାସ, ବାସ୍ନା। ପୟରେ, ପାଦରେ, ପୟରେ, ଜଳରେ। ସାକ୍ଷର, ଯେ ଲେଖି ପଢ଼ି ଜାଣନ୍ତି। ସ୍ୱାକ୍ଷର, ଦସ୍ତଖତ। ଶତ, ଶହେ, ଶତ, ସତ୍ୟ। ବେଶୀ, ଅଧିକ, ବେଶୀ, ବେଶଧାରୀ। ମାଳି, ବେକର ହାର, ମାଳି, ବଗିଚାର।
ଗାଈ ଗୋମାତା ବା ଧେନୁ, ଜୀବ ଜୀବନ, ଯିବ ଯିବା। ଲିଙ୍ଗ ପରିବର୍ତ୍ତନ କର। ଶିକ୍ଷକ ଶିକ୍ଷିକା, ସଂଯୋଜକ ସଂଯୋଜିକା, ପରିଚାରିକା ପରିଚାରକ, ବୟସ୍କ ବୟସ୍କା, ମହିୟାନ ମହିୟସୀ, ତରୁଣ ତରୁଣୀ, ପାଠକ ପାଠିକା, ମହିଳା ପୁରୁଷ, ନର ନାରୀ, ବୁଢ଼ା ବୁଢ଼ୀ, ବୋହୂ ପୁଅ, ପିତୃ ମାତୃ, ଇଷ୍ଟଦେବ ଇଷ୍ଟଦେବୀ, ସ୍ୱାମୀ ସ୍ତ୍ରୀ, ଶିକ୍ଷୟିତ୍ରୀ ଶିକ୍ଷକ। ଅର୍ଥ ଲେଖିବ। ଅର୍ଥ କହିଲେ ଶବ୍ଦ ପଢ଼ିଥିବ ତୁମେ, ତାର ଅର୍ଥ ଲେଖିବ। କ୍ଳେଶ ଅର୍ଥ କଷ୍ଟ, ଟେକ ଅର୍ଥ ମାନ ସମ୍ମାନ, ପ୍ରତିଜ୍ଞା ଶପଥ, ସୁଷମା ସୌନ୍ଦର୍ଯ୍ୟ, କୂଳ ଏକାଠି, ଗୋରସ କ୍ଷୀର, ସମିଧ ହୋମକାଠ, ଶୂନ୍ୟହସ୍ତ ଖାଲି ହସ୍ତ, ଅଭିଳାଷ ଇଚ୍ଛା, କର୍ମଠ କାମିକା, ପରିହାସ ଥଟ୍ଟା, ନବାନ୍ନ ନୂଆ ଅନ୍ନ, ବସୁମତୀ ପୃଥିବୀ, ସ୍ଥବିର ବୃଦ୍ଧ, ପୟରେ ପାଦରେ, ଶିର ମୁଣ୍ଡ, ଯୁବା ଯୁବକ, କନ୍ଦର ଗୁମ୍ଫା, ଏକାଗ୍ର ଏକ ମନରେ, ପରଲୋକ ମୃତ୍ୟୁ, ଅଭିମୁଖେ ଆଡ଼କୁ, ଆହରଣ ସଂଗ୍ରହ, ଅଗ୍ରସର ଆଗେଇବା, ନିଦର୍ଶନ ଉଦାହରଣ, ଘେନି ନେଇ। ଏଇ ପାଠ ଗୁଡ଼ିକ ସମସ୍ତେ ତୁମେ ଖାତାରେ ଲେଖିଦେବ। ଯେତେ ସବୁ ଭିଡ଼ିଓ ପଠାଯାଇଛି, ତୁମେ ତାକୁ ଭଲ ଭାବରେ ଦେଖିବ, ଭଲ ଭାବରେ ପାଠ ଅଭ୍ୟାସ କରିବ। ଆଗକୁ ପରୀକ୍ଷା ଅଛି,